ବିପ୍ଲବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 138ତମ ଜୟନ୍ତୀ ଉପଲକ୍ଷେ ଗଭୀର ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲାର ମହାନ ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଦୁଃଖିନୀ କନିକା ପୁସ୍ତକର ରଚୟିତା ଆନନ୍ଦ ଚନ୍ଦ୍ର ଜେନାଙ୍କ 138ତମ ଜୟନ୍ତୀ ଅବସରରେ ବିପ୍ଳବୀ ଆନନ୍ଦ ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ବୃକ୍ଷରୋପଣ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କମିଟିର ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲା ଜଜ୍ ତ୍ରିବିକ୍ରମ କେଶରୀ ଚିନ୍ନାରା, କମିଟି ଉପଦେଷ୍ଟା ବିରଜା ରାଉତରାୟ, ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା ଓ ଓକିଲ ସଂଘ ଉପସଭାପତି ହାଡ଼ିବନ୍ଧୁ ସିଂ, ରାମକୃଷ୍ଣ ଦାସ, ପ୍ରଦୀପ ଦାସ, ସଞ୍ଜୟ ଜେନା ପ୍ରମୁଖ ଯୋଗଦେଇ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଡ୍ରିଲ୍ କରିବା ଆଦି ଅନୁଷ୍ଠିତ ହୋଇଥିଲା।
ଆନନ୍ଦ
ଆନନ୍ଦ ଜେନାଙ୍କର 138ତମ ଜନ୍ମ ଜୟନ୍ତୀ। ତେବେ ଏ ସମ୍ପର୍କରେ ଆପଣ କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ?
ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି। ଏଠାରେ ଆମେ ତାଙ୍କର ଏଇ ଆନନ୍ଦ ମାର୍ଗରେ ତାଙ୍କର ସ୍ମରଣ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କଲୁ, ପୁଷ୍ପସୁମନ ଅର୍ପଣ କଲୁ। କିନ୍ତୁ ଏଇଟା କେନ୍ଦ୍ରାପଡ଼ା ମାଟିରେ ସୀମିତ ନ ରହି ସାରା ରାଜ୍ୟ ଏବଂ ସାରା ଭାରତବର୍ଷରେ ପାଳନ କରନ୍ତୁ, ତାହା ହିଁ ହେବ ଆମ କେନ୍ଦ୍ରାପଡ଼ା ମାଟିର ସମ୍ମାନ ଏବଂ କନିକା ମାଟିର ସମ୍ମାନ। ଯିଏକି ଯାହାଙ୍କ ପାଇଁ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ, ଯାହାଙ୍କର ବଳିଦାନ ଅତୁଳନୀୟ ଥିଲା। ସେତେବେଳେ ସମୟରେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ। ତାଙ୍କର ବଳିଦାନରେ ଆଜି ସମସ୍ତେ ମନେ ପକାଉଛନ୍ତି ତାଙ୍କର ଜନ୍ମତିଥିରେ, ତାଙ୍କର ଶ୍ରାଦ୍ଧ ଦିବସରେ। କିନ୍ତୁ ଏଇ କେନ୍ଦ୍ରାପଡ଼ା ମାଟିରେ ତାହା ସୀମିତ ଅଛି। ତାହା ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏଇଟା ସାରା ରାଜ୍ୟ ପାଳନ କରୁ ଏବଂ ସାରା ଦେଶ ତାଙ୍କୁ ଜାଣନ୍ତୁ, ତାଙ୍କୁ ମନେ ପକାନ୍ତୁ। ତାହା ହିଁ ହେବ ଆମ କେନ୍ଦ୍ରାପଡ଼ା ମାଟିର ଗୋଟେ ଗର୍ବ ଗୌରବର କଥା।
ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମର ଥିଲେ, ଆଜି ସାରା ରାଜ୍ୟର ଓଡ଼ିଶାର ପ୍ରଥମ ଓଡ଼ିଆ ଛାତ୍ର, ସେ ହେଉଛନ୍ତି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏଠି ଆଜି ତାଙ୍କ ସାମୂହିକ ମାଲ୍ୟାର୍ପଣ କରିଥିଲୁ ଏବଂ ପରେ ପରେ ତାଙ୍କର କିଛି ମାସ୍କ ବଣ୍ଟନ, ଯେହେତୁ କରୋନା ମହାମାରୀ ଆଗକୁ ଆସୁଛି ଏବଂ ବିଭିନ୍ନ ପ୍ରକାର ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ମାସ୍କ କିଛି କମିଟି ତରଫରୁ ବଣ୍ଟାଗଲା ଏବଂ ଏଥିରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆଉ ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏହି ଆନନ୍ଦ ମାର୍ଗ ସ୍ଥିତ ଛକ ଦେହରେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ପରେ ଆମେ ସମସ୍ତେ କମିଟିର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସମସ୍ତେ ଏହି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବରେ ପାଳିତ ହୋଇଥିବା ଯେଉଁମାନେ ଅତିଥିବୃନ୍ଦ ଥିଲେ, ଆମର ମାନ୍ୟବର ବିଧାୟକ ଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଯିଏକି ଆମର DRDA ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ ମହୋଦୟା ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଜଜ୍, ଏ ସମସ୍ତେ ଆସି ଆଜି ଆମକୁ ଉତ୍ସାହିତ କରିଛନ୍ତି। ଆସିକି ଏ ଯେଉଁ ଅତିଥିମାନେ ପହଞ୍ଚିକି ପୁଷ୍ପମାଲ୍ୟ, ମାନେ ଯେଉଁମାନେ ଆସିକି ପହଞ୍ଚିକି ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ଏଇ ଆନନ୍ଦଚନ୍ଦ୍ର ମାର୍ଗରେ ଆଜି ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ରଖିବି ଏବଂ ତାଙ୍କର ସବୁକିଛି ଆମକୁ ସହଯୋଗ କରିଥିବାରୁ ମୁଁ ତାଙ୍କୁ ସବୁ ଆମ କମିଟି ତରଫରୁ ଧନ୍ୟବାଦ ଦେବା ସହିତ ମୋ ବ୍ୟକ୍ତିଗତ ତରଫରୁ ମୁଁ ଧନ୍ୟବାଦ ଦେବି।
ଆଜ୍ଞା, ଆଜି ବିପ୍ଳବୀ ଆନନ୍ଦ ଜେନାଙ୍କର 138ତମ ଜନ୍ମବାର୍ଷିକ ଉତ୍ସବ।
ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିବସ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ। ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା, ବିପ୍ଳବୀ ସଂଗ୍ରାମୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜୟନ୍ତୀ ପାଳିତ ହେଉଛି କେନ୍ଦ୍ରାପଡ଼ା ସହର।
କାହାକୁ ଦବୁନି ମୁଁ କହିଦେଲି।
ଇଏ ନିଶ୍ଚିତ ଭାବରେ ଏକ ଗୌରବର କଥା, କାରଣ ସଂଗ୍ରାମୀ ଏବଂ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ନିଜର ବ୍ୟକ୍ତିଗତ ଜୀବନର ଉର୍ଦ୍ଧ୍ୱରେ ରହି ତତ୍କାଳିକ ସମାଜରେ ରାଜଶୋଷଣ ବିରୁଦ୍ଧରେ ଆନ୍ଦୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସମର୍ପିତ କରିଥିଲେ ଏବଂ ଯେଉଁଭଳି ଭାବରେ ସେ ନିଜ ଜୀବନକୁ ବାଜି ଲଗେଇ ସମାଜର ପରିବର୍ତ୍ତନ ପାଇଁ, ଦେଶର ସ୍ୱାଧୀନତା ପାଇଁ ଏବଂ ରାଜତନ୍ତ୍ର ଶୋଷଣ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ, ତାହା ନିଶ୍ଚିତ ଭାବରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କୌଣସି ଆନ୍ଦୋଳନ ଠାରୁ କମ୍ ନୁହଁ। ତ ଆଜି ପ୍ରସଙ୍ଗକ୍ରମେ ଆଜି ସ୍ୱାଧୀନତାର ଭାରତବର୍ଷରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ ବ୍ୟବସ୍ଥାକୁ ଜାରି ରଖିଥିଲା ବେଳେ ସମାଜରୁ ଏଭଳି କଥା ଗୁଡ଼ିକ ଦୂର ହେବା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହେଇନାହିଁ। ତେଣୁ ଆମ ପ୍ରତ୍ୟେକଙ୍କର ଦାୟିତ୍ୱ ରହିବା ଦରକାର, ପୂଜ୍ୟ ପୂଜାଙ୍କର ମୂର୍ତ୍ତି ପୂଜା ଭିତରେ ଏହାକୁ ସୀମିତ ନ ରଖି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଯେଉଁ ସ୍ତରରେ ଅଛନ୍ତି ନିଜର ସ୍ୱର ଉଠାଇ ପାରିଲେ ତାହେଲେ ତାହା ହିଁ ହେବ ଯଥାର୍ଥରେ ବିପ୍ଳବୀ ଆନନ୍ଦ ଚନ୍ଦ୍ରଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ
ପ୍ରଦୀପ ଦାସ, ଆନନ୍ଦ ଜେନା ସ୍ମୃତି କମିଟି କାର୍ଯ୍ୟକାରୀ ସଭାପତି।
ତେବେ ଆଜି କେନ୍ଦ୍ରାପଡ଼ାର ସହରର ଆନନ୍ଦ ମାର୍ଗ ଠାକରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ଦେଖନ୍ତୁ, ଆନନ୍ଦ ଚନ୍ଦ୍ର ଜେନାଙ୍କର ଆଜି 138ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। 1984 ମସିହାରେ ଏବଂ ଏଇ ଜୁଲାଇ ମାସ 17 ତାରିଖରେ ଆନନ୍ଦ ଚନ୍ଦ୍ର ଜେନା ଜନ୍ମଗ୍ରହଣ କରିଥିଲେ ଏବଂ 1946 ମସିହାରେ ମଧ୍ୟ ତାଙ୍କର ଦେହତ୍ୟାଗ ହୋଇଥିଲା। 1884ରେ ଜନ୍ମ, 1986ରେ ମୃତ୍ୟୁ। ସେ ଡାଳିକାଇନ୍ଦା ଗ୍ରାମରେ, କନିକା ଅଞ୍ଚଳର ଡାଳିକାଇନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଖଗେଶ୍ୱର ଜେନା ଥିଲେ ଏବଂ ମାତା ସୁଲଭା ଦେବୀ ଥିଲେ। ତାଙ୍କର କୋଳମଣ୍ଡନ କରି ସୁପୁତ୍ର ଭାବେ ଜନ୍ମଗ୍ରହଣ କଲା ପରେ ତାଙ୍କର ବାଳକ କାଳ କଟିଲା ଏବଂ ଶିକ୍ଷାଗତ ଯୋଗ୍ୟତା ତାଙ୍କର କଲିକତାରେ ହେଇଥିଲା। କଲିକତାରେ ସେ ମଧ୍ୟ ତାଙ୍କ ବାପା ଜଣେ ପୋଲିସ ଅଫିସର ଥିଲେ। ସେଠାରେ ସେ ପାଠ ପଢ଼ିଲା ପରେ ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିଲେ। ଚିତ୍ତରଞ୍ଜନ ଦାସଙ୍କ ଠାରୁ ଆରମ୍ଭ କରି କନିକା ପ୍ରଜା ଆନ୍ଦୋଳନକୁ ତାପରେ ଆସିକି ତାକୁ ଚେତିଥିଲେ ଏବଂ ଅନେକ ବହି ମଧ୍ୟ ପୁସ୍ତକ ରଚନା କରିଥିଲେ, ଯେଉଁଟାକି ତାଙ୍କର ଦୁଃଖିନୀ କନିକା ସବୁଠାରୁ ବଡ଼ ବହି ଥିଲା। ଲୋକଙ୍କର ଗୋପବନ୍ଧୁ ମଧ୍ୟ ତାକୁ ଲେଖିଛନ୍ତି ସାରା କବିତାରେ, ଦୁଃଖିନୀ କନିକା ନୁହ ଆତୁର ନ ହୁଅ ଆତର। ଏବଂ ଆନନ୍ଦ ଚନ୍ଦ୍ର ଜେନା ମଧ୍ୟ ଙ୍କର ଛାତ୍ର ମଧ୍ୟ ଥିଲେ ବିଶୁ ଆଉ ବିଶୁନି। ସେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନକୁ ଗୌରବ ଉପାଧି ଦେଇଥିଲେ, ଉତ୍କଳ ମଣିକୁ ଉତ୍କଳମଣି ଉପାଧି ଦେଇଥିଲେ। ଏବଂ ବିପ୍ଳବୀ ଆନନ୍ଦ ଚନ୍ଦ୍ର ସ୍ମୃତି କମିଟି ତରଫରୁ ଏକ ପୁସ୍ତକ ତାଙ୍କ ଜୀବନୀକି ଆଧାରିତ କରି ପ୍ରକାଶିତ ହୋଇଥିଲା। ଆଉ ଗୋଟେ ପୁସ୍ତକ ମଧ୍ୟ ଲେଖା ହେଇଛି, ଯେଉଁଟାକି ଆଗାମୀ ଦିନରେ ଗଭର୍ଣ୍ଣରଙ୍କ ଦ୍ୱାରା ଆମେ ତାକୁ ଉନ୍ମୋଚନ କରିବା ପାଇଁ ଯୋଜନା କରିଅଛୁ। ମାନ୍ୟବର ଗଭର୍ଣ୍ଣର ଯେଉଁଦିନ ଆମକୁ ସମୟ ଦେବେ, ସେତେବେଳେ କରାଯିବ। ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥାଉ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ସ୍କୁଲ କଲେଜ ଲେବୁଲର ପିଲାମାନଙ୍କ ପାଇଁ ପ୍ରବନ୍ଧ ଏବଂ ଗୀତ କମ୍ପିଟିସନ୍ ମଧ୍ୟ କରିଥାଉ। ତାଙ୍କର ସବୁଠାରୁ ଗୋଟାଏ ବଡ଼ କଥା ହେଲା, ନଡର ଉଚିତ କଥା କହିବାକୁ ନଡର ଭାଇମାନେ, ଯଦି ଡରିବ କନିକା ବୁଡ଼ିବ ଅଜ୍ଞାନେ। ଏଇ ଯେଉଁ ଉକ୍ତି ତାଙ୍କର ଥିଲା, ଅନେକ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ସେତେବେଳ ଯୁଗରେ ସେ ରାଜା ରାଜୁଡ଼ାଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। କନିକା ପ୍ରଜା ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ଥିଲେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା। ତାଙ୍କର ବିଶେଷତ୍ୱ ଥିଲା ଯେ ଉଣେଇଶହ ଆପଣଙ୍କର 43 ଏକର ସମ୍ପତ୍ତି ତାଙ୍କର ବାଜ୍ୟାପ୍ତ ହେଲା। ତାପରେ ସେ ଆସିକିରି କେନ୍ଦ୍ରାପଡ଼ାର ଜୟପୁରା ଠାରେ ରହିଲେ ଏବଂ ଶେଷ ବେଳକୁ ତାଙ୍କୁ ଜଣାଯାଏ ଯେ ରାଜା ଦୁଇ ଜଣ ଲୋକକୁ ପଠାଇ ବିଷ ଦେଇ ତାଙ୍କୁ ହତ୍ୟା କରିଦେଇଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।